ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଛତିଶଗଡ଼ରେ ଲଗାଣ ବର୍ଷା, ମହାନଦୀରେ ପଶୁଛି ଭୁଶୁ ଭୁଶୁ ପାଣି। ଖୋଲିଲା ହୀରାକୁଦର ୨୫ ଗେଟ୍। ବନ୍ୟା ଆଶଙ୍କାରେ ୧୧ ଜିଲ୍ଲାରେ ହାଇ ଆଲର୍ଟ। ଦୁର୍ବଳ ନଦୀବନ୍ଧ ଉପରେ ନଜର। ପାୱାର ବୋଟ୍ ଧରି ଷ୍ଟାଣ୍ଡ ବାଇରେ ଏନ୍.ଡି.ଆର୍.ଏଫ୍ ଏବଂ ଓଡ୍ରାଫ୍। ସୁରତ୍ ଓଡ଼ିଆଙ୍କୁ ମନାଇବାକୁ ବିଜେଡି ବିଜେପି ଭିତରେ ପ୍ରତିଯୋଗିତା। ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଗସ୍ତ ପରେ ସୁରତ୍ ଯିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଜନା। କାହାର ହେବେ ୮ ଲକ୍ଷରୁ ଅଧିକ ଓଡ଼ିଆ। ଆୟୂଷ୍ମାନ ଯୋଜନାର ଲାଭ-କ୍ଷତି ହିସାବ। କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେ. ପି. ନଡ୍ଡା କହିଲେ, ହିତାଧିକାରୀଙ୍କୁ ମିଳିବ ଅଧିକ ଲାଭ। କେନ୍ଦ୍ରୀୟ ଯୋଜନାର ରୂପରେଖ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ଖେଞ୍ଚିଲା ବିଜେପି। ଓଡ଼ିଶା ଭିତରେ ପଶ୍ଚିମବଙ୍ଗ ଫଳକ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନକୁ ଓହ୍ଲାଇଲା ବାଲେଶ୍ବର ଜିଲ୍ଲା ପ୍ରଶାସନ। ଦୁଇ ରାଜ୍ୟ ପୋଲିସ ଏବଂ ସୀମା ଏପଟ ସେପଟ ଲୋକଙ୍କ ଉପସ୍ଥିତିରେ ଭଙ୍ଗା ହେଲା ଫଳକ। ପ୍ରେମ କରି ପ୍ରେମିକ ହନ୍ତସନ୍ତ। କଙ୍ଗାରୁ କୋର୍ଟରେ ଜରିମାନା ଦେଲେ ଯୁବକଙ୍କ ବାପା। ଲଙ୍ଗଳା କରି ପିଟିଲେ ଲୋକେ। ନିର୍ଯାତନା ପଛରେ ସ୍ଥାନୀୟ ସରପଞ୍ଚଙ୍କ ହାତ ଥିବା ଅଭିଯୋଗ। ସରପଞ୍ଚଙ୍କୁ ଗିରଫ ଦାବିରେ ଟାୟାର ଜାଳି ବିକ୍ଷୋଭ। ଏବଂ ବରଗଡ଼ରେ ଆଲୋଡ଼ନ। ଭୁଲ ଇଞ୍ଜେକ୍ସନରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ପରେ ମାନସିକ ଭାରସାମ୍ୟ ହରାଇ ନିଜ ତଣ୍ଟି କାଟିଦେଲେ ଡେଣ୍ଟିଷ୍ଟ। ଅବସ୍ଥା ଗୁରୁତର, ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। ୮୦୦ ମିଟର ପୁରୁଷ ରେସ୍ରେ ଭାରତକୁ ମିଳିଛି ଗୋଲ୍ଡ ଏବଂ ସିଲଭର। ଭାରତର ମନଜିତ୍ ସିଂ ସ୍ୱର୍ଣ୍ଣ ହାତେଇଥିବା ବେଳେ ଜନସନ ଜିନସନ ରୌପ୍ୟ ପଦକ ହାସଲ କରିଛନ୍ତି। ଏବେ ସୁଦ୍ଧା ଭାରତ ୯ଟି ଗୋଲ୍ଡ, ୧୮ଟି ସିଲଭର ଓ ୨୧ଟି ବ୍ରୋଞ୍ଜ ସହ ୪୮ ପଦକ ପାଇ ଅଷ୍ଟମ ସ୍ଥାନକୁ ଉନ୍ନୀତ ହୋଇଛି। ଖୋଲିଲା ହୀରାକୁଦର ୨୫ ଗେଟ୍। ମାଡ଼ି ଆସୁଛି ବନ୍ୟା। ୩୦ ତାରିଖ ସକାଳେ କଟକ ମୁଣ୍ଡଳି ନିକଟରେ ପ୍ରବାହିତ ହେବ ୮ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ପ୍ରତି ସେକେଣ୍ଡରେ ୧,୩୫,୦୦୦ କ୍ୟୁସେକ୍ ବନ୍ୟା ଜଳ ପଶୁଛି, ଯାହା ରାତିରେ ଡବଲ ହେବ। ଏଭଳି ସ୍ଥିତିରେ ୧୧ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛନ୍ତି ଏସ୍ଆର୍ସି। ୨୪ ଘଣ୍ଟା ସତର୍କ ରହିବା ସହ ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ କୁହାଯାଇଛି। ଏନ୍.ଡି.ଆର୍.ଏଫ୍, ଓଡ୍ରାଫ୍ ଟିମ୍ ଷ୍ଟାଣ୍ଡ ବାଇରେ ଥିବାବେଳେ ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ମାଡ଼ି ଆସୁଛି ବନ୍ୟା। ହୀରାକୁଦରେ ଖୋଲିଲା ୨୫ଟି ଗେଟ୍। ୧୧ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲେ ସରକାର। ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର ଜିଲ୍ଲାକୁ ଏସ୍ଆର୍ସି ହାଇ ଆଲର୍ଟ ଜାରି କରିଛନ୍ତି।
ହୀରାକୁଦ ଡ୍ୟାମରୁ ୨୫ଟା ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ।
ସମ୍ବଲପୁର ଜିଲ୍ଲାରେ ମହାନଦୀ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଦୀବନ୍ଧର ଦୁର୍ବଳ ସ୍ଥାନ ଉପରେ ନଜର ରଖିବାକୁ କୁହାଯାଇଥିବା ବେଳେ ପାୱାର ବୋଟ୍ ସହ ଷ୍ଟାଣ୍ଡ ବାଇରେ ଅଛନ୍ତି ଏନ୍.ଡି.ଆର୍.ଏଫ୍ ଏବଂ ଓଡ୍ରାଫ୍। ଆଶ୍ରୟସ୍ଥଳଗୁଡ଼ିକରେ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସୋନପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଓର ଅଛି, ଯେଉଁ ଲୋ ଲାଇଂ ଏରିଆରେ କେଉଁମାନେ ଅଛନ୍ତି ତାଙ୍କ ପାଇଁ କ'ଣ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ଆରେଞ୍ଜମେଣ୍ଟ କରିବେ।
ନଦୀ କୂଳ ଅଞ୍ଚଳରେ ଥିବା ବସତିମାନଙ୍କୁ ପ୍ରଚାର କରିଛନ୍ତି ଓ ନଦୀକୁ ଯିବା ପାଇଁ ବାରଣ କରିଛନ୍ତି। ସେହିପରି ଆମେ ଆମର ଆକ୍ଚୁଆଲି ମେନଲି ଆମର ଜିଲ୍ଲାରେ ମେନଲି ଏଫେକ୍ଟେଡ୍ ହୁଏ ମହାନଦୀ କୂଳ ହେଲା ମାନେ ମାନେଶ୍ୱର ବ୍ଲକ ଆଉ ଆମର ସମ୍ବଲପୁର ଏସ୍ଏମ୍ସି। ସେହିପରି ଆମେ ମାନେଶ୍ୱରର ଯେଉଁ ଅଛନ୍ତି ତହସିଲଦାର ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ, ସେ ସମସ୍ତ ଆର୍ଆଇଙ୍କୁ ମଧ୍ୟ ଜଣେଇଛନ୍ତି।
୩ ଦିନ ଧରି ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ପ୍ରତି ସେକେଣ୍ଡରେ ଛତିଶଗଡ଼ ପଟୁ ହୀରାକୁଦକୁ ଆସୁଛି ୧,୩୫,୦୦୦ କ୍ୟୁସେକ୍ ବନ୍ୟାଜଳ, ଯାହା ରାତି ସୁଦ୍ଧା ୪,୫୦,୦୦୦ କ୍ୟୁସେକ୍ରେ ପହଞ୍ଚିବ। ଏବେ ହୀରାକୁଦର ଜଳସ୍ତର ୬୨୨ ଫୁଟ ରହିଛି। ୨୫ଟି ଗେଟ୍ ଖୋଲାଯାଇଥିବା ବେଳେ ୩୦ ତାରିଖ ସକାଳେ କଟକ ମୁଣ୍ଡଳିରେ ୮ ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବ। କଟକରେ ମହାନଦୀରେ ୧୧ ଲକ୍ଷରୁ ୧୫ ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଲେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ତେଲ ନଦୀକୁ ଆଖି ଆଗରେ ରଖି ମହାନଦୀ ବନ୍ୟାଜଳ ନିୟନ୍ତ୍ରଣ କରାଯାଉଛି।
ତେଲ ନଦୀରେ ସକାଳେ 4 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିଲା, ଯାହା ଧୀରେ ଧୀରେ କମୁଛି।
ବନ୍ୟା ସ୍ଥିତି ତ ଦେଖନ୍ତୁ, ଗଲା 2 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି ଛତିଶଗଡ଼ ଏରିଆରେ, ସେଥିପାଇଁ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତା ଛଡ଼ା ରବିଶଙ୍କର ଡ୍ୟାମ୍ର ତାଙ୍କର ଯେଉଁ ମେଜର ଡ୍ୟାମ୍ ଗୋଟେ ଅଛି, ତାପରେ ଆଉ ସେଥିରୁ ଆମର କାଲି 1,40,000 କ୍ୟୁସେକ୍ ଜଳ ମଧ୍ୟ ମହାନଦୀକୁ ପ୍ରବେଶ କରିଛି। ତାପରେ ଆଉ ଦୁଇଟା ମିଡ଼ିୟମ୍ ଡ୍ୟାମ୍ ବି ଅଛି, ସିକାସାର ଆଉ ସନ୍ଦୁର, ସେଥିରୁ ମଧ୍ୟ ପ୍ରାୟ 60,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ଆମେ ତେଲ ଏବଂ ତେଲର ପାଣିକି ଦେଖିକି ଆମେ ହୀରାକୁଦର ପାଣିଟାକୁ ଛାଡ଼ୁଛୁ। ତେଣୁ ଆଶା କରୁଛୁ ୟାଦ୍ୱାରା କଟକରେ ଆମେ ଏକ୍ସପେକ୍ଟ କରୁଛୁ 7 ଲକ୍ଷ କ୍ୟୁସେକ୍ ରଖିବ ବା ଅତି ବେଶୀରେ ଯାଇ ଯାଇ 7.5 ଲକ୍ଷ 8 ଲକ୍ଷ କ୍ୟୁସେକ୍ ଭିତରେ ରହିବ। ଆମେ ତେବେ ଆଶା କରୁଛୁ, ଆମେ ଚେଷ୍ଟା କରୁଛୁ ତାକୁ 7 ଲକ୍ଷରୁ 7.5 ଲକ୍ଷ କ୍ୟୁସେକ୍ ଭିତରେ ବନ୍ୟା ଜଳକୁ ମୁଣ୍ଡୁଳି ପାଖରେ ଇଏ କରିବା ପାଇଁ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ରାଜ୍ୟରେ କ୍ରିୟାଶୀଳ ଥିବାବେଳେ 30 ତାରିଖ ଆଡ଼କୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ମହାନଦୀରେ ଛତିଶଗଡ଼ ପଟୁ ଭୁସ୍ ଭୁସ୍ ହୋଇ ପାଣି ପଶୁଛି। ସମ୍ବଲପୁରରୁ ନୀଳାଚଳ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଝଡ଼ର ରୂପ ନେଇଛି। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। 48 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବର୍ଷା ହେବ। 3 ଦିନ ପରେ ପୁଣି ଥରେ ବର୍ଷା ପରିମାଣ ବଢ଼ିବ। ଉତ୍ତର ଓଡ଼ିଶାର 13 ଜିଲ୍ଲାର ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଆଜି 14 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେଗୁଡ଼ିକ ହେଲା କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର।
ओवरऑल मानसून कंडीशन जो है अभी ओवरऑल उड़ीसा अभी कोई भी डिस्ट्रिक्ट्स में डेफिशिएंट नहीं है। पर 6 डिस्ट्रिक्ट्स अबव नॉर्मल है, एक्सेस रेनफॉल है, वो है पुरी, रायगड़ा, कोरापुट, मलकानगिरी, गंजाम, कालाहांडी।
ସୁରତ୍ ଓଡ଼ିଆଙ୍କୁ ମନାଇବାକୁ ଆରମ୍ଭ ହୋଇଛି ରାଜନୈତିକ ପ୍ରତିଯୋଗିତା। ବିଜେଡି ଓ ବିଜେପି ଉଭୟ ସୁରତ୍ ଓଡ଼ିଆଙ୍କୁ ନିଜ ପଟକୁ ଆଣିବାକୁ ଉଦ୍ୟମ କରିଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀଙ୍କ ସୁରତ୍ ଗସ୍ତ ପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁରତ୍ ଗସ୍ତ କରି ଓଡ଼ିଆଙ୍କୁ ଭେଟିବାକୁ ଯୋଜନା କରିଛନ୍ତି। ଆଉ ଏପଟେ ସୁରତକୁ ସ୍ୱତନ୍ତ୍ର ଟ୍ରେନ୍ ଓ ବିମାନ ଚଳାଚଳ କରିବାକୁ ଦାବି କରି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସୁରତରେ ଥିବା 8 ଲକ୍ଷରୁ ଅଧିକ ଓଡ଼ିଆଙ୍କ ଭିତରୁ ଅଧିକାଂଶ ଗଞ୍ଜାମ ଜିଲ୍ଲାର। ତେଣୁ ସେମାନଙ୍କୁ ନିଜ ପଟକୁ ଆଣିବାକୁ ସୁରତ୍ ଓଡ଼ିଆଙ୍କ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟାଇଛନ୍ତି ଗଞ୍ଜାମର ବିଜେଡି ନେତା। ଏହାକୁ ନେଇ ଜୋର ଧରିଛି ରାଜନୀତି।
ସୁରଟ ଓଡ଼ିଆ ହେବେ ଓଡ଼ିଶା ନିର୍ବାଚନର ନିର୍ଣ୍ଣାୟକ। କୁଆଡ଼େ ଯିବ ସୁରଟରେ ରହୁଥିବା ଓଡ଼ିଆ ଭୋଟରଙ୍କର ଭୋଟ? ସାଧାରଣ ନିର୍ବାଚନ ଆଗରୁ ଗୁଜରାଟର ସୁରଟରେ ଥିବା ଓଡ଼ିଆ ଭୋଟରଙ୍କୁ ମନାଇବା ଲାଗି ରାଜନୈତିକ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସୁରଟରେ ଅଛନ୍ତି 8 ଲକ୍ଷରୁ ଅଧିକ ଓଡ଼ିଆ। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ତେଣୁ ଭୋଟ ଆଗରୁ ସେମାନଙ୍କର ଏବଂ ସେମାନଙ୍କ ପରିବାରର ମନ ଜିଣିବାକୁ ସରକାର ଉଦ୍ୟମ କରିଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସୁରଟ ଯାଇ ଓଡ଼ିଆଙ୍କ ସମସ୍ୟା ବୁଝିବା ପରେ ଏବେ ସୁରଟକୁ ସ୍ୱତନ୍ତ୍ର ଟ୍ରେନ୍ ଓ ବିମାନ ଚଳାଚଳ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରବାସୀ ଓଡ଼ିଆ ଭାଇମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ସାକ୍ଷାତ କରିଛନ୍ତି ଆଉ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସୁରାଟ ଯିବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଓଡ଼ିଆ ଭାଇମାନେ ତାଙ୍କର କିଛି ସମସ୍ୟା ବି ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ହେଇପାରିବ ଓଡ଼ିଶା ସରକାରଙ୍କ ଦ୍ୱାରା ତାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଗୁଜରାଟରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ବିରୋଧର କେଇଦିନ ପରେ ଏହା ହେଉଛି ନବୀନ ନିବାସର ଦୃଶ୍ୟ। ଗଞ୍ଜାମର ଗୋପାଳପୁର ବିଜେଡି ବିଧାୟକଙ୍କ ନେତୃତ୍ୱରେ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗୁଜରାଟର ପ୍ରବାସୀ ଓଡ଼ିଆ। ଓଡ଼ିଶା ବିକାଶ ମଞ୍ଚର 160 ପ୍ରତିନିଧି ଦଳ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଗୁଜରାଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନେଉଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏଥିସହ ସୁରଟ ଯିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛି ମଞ୍ଚ। ସେପଟେ ସେପ୍ଟେମ୍ବର 1ରୁ ସୁରଟକୁ ଯିବାକୁ 3 ଦିନିଆ ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆଙ୍କ ଉତ୍ସବରେ ଯୋଗଦେବା ସହ ଓଡ଼ିଆଙ୍କ ସମସ୍ୟା ନେଇ ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରଙ୍କ ସୁରଟ ପ୍ଲାନକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କହିଛନ୍ତି, ସରକାର କେବଳ ସାଙ୍କେତିକ ଭାବେ କହିଲେ ହେବ ନାହିଁ, ସରକାର ସେମାନଙ୍କ ପାଇଁ କଣ କରିଛନ୍ତି କହିବା ଦରକାର। ତାହା ନ କରି ଏହା ନିର୍ବାଚନ ଆଗରୁ କେବଳ ମନେଇବା ଲାଗି ଉଦ୍ୟମ ମାତ୍ର।
ସେଇ ଓଡ଼ିଆଙ୍କୁ ଫେରେଇ ଆଣୁନାହାନ୍ତି। ଗଞ୍ଜାମରେ କିଛି ଗୋଟେ ପ୍ରକଳ୍ପ ଲଗେଇକିରି ସେ ଏଇଠି କାମ କରନ୍ତି, ସିଆଡ଼କୁ ଯାଆନ୍ତେନି। ଏତେ ସମୟ ରହିଲେଣି, ସେତିକି ତ କରନ୍ତୁ। ସେତିକି କରିକିରି ଓଡ଼ିଆର ପ୍ରୀତି ଦିଅନ୍ତୁ। ଶ୍ରମିକମାନଙ୍କର ଶ୍ରମ ଲାଘବ କରିବା ପାଇଁ ତାଙ୍କୁ ତ ଓଡ଼ିଶା ନେଇ ଆସି ଏଠି ଚାକିରି ଦିଅନ୍ତୁ, ତାହେଲେ ତ ଆମେ ଜାଣିବୁ ତାଙ୍କର ଓଡ଼ିଶା ପ୍ରୀତି ଅଛି।
ଏମାନେ ଯେଉଁ ନିର୍ବାଚନକୁ ଦେଖି ଗୋଟେ ଏଇ ଯେଉଁ ସିମ୍ବଲିକ ୱେଲଫେୟାର ଯେଉଁ ପଦକ୍ଷେପ ବା ସ୍କିମ୍ସ ବା ଆକ୍ଟିଭିଟିସ୍ ନେଉଛନ୍ତି, it's very symbolic, ସାଙ୍କେତିକ।
ସବୁ ରାଜନୈତିକ ଦଳ ସୁରଟରେ ଥିବା ପ୍ରବାସୀ ଓଡ଼ିଆଙ୍କ ଲାଗି ପାଟି ଖୋଲିଛନ୍ତି। ତେବେ ବାସ୍ତବରେ ଏହା କେତେଦୂର ସେମାନଙ୍କ ଲାଗି ଫଳପ୍ରଦ ହେଉଛି, ତାହା ଉପରେ ହିଁ ବାସ୍ତବତା ନିର୍ଭର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଷାନ ବରାଇ, ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ନ୍ୟୁଜ୍ ସେଭେନର ମହାପ୍ରଭାବ। ଓଡ଼ିଶା ସୀମା ଭିତରେ ପଶ୍ଚିମବଙ୍ଗ ସେଚ ବିଭାଗ ଲଗାଇଥିବା ଫଳକ ଭଙ୍ଗା ହେଲା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମେଦିନୀପୁର ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲା। ଆଉ ମେଦିନୀପୁର ଜିଲ୍ଲା ପ୍ରଶାସନ ପାଖାପାଖି ଦେଢ଼ ମାସ ଚୁପ୍ ବସି ରହିବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଫଳକ ଭାଙ୍ଗିଛି।
ସୀମାରେ ଉତ୍ତେଜନା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ନିକଟରେ ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ସୀମାନ୍ତ ଏପଟେ ସେପଟେ ଥିବା ଦୁଇ ରାଜ୍ୟର ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ରାଜନେତା ଏବଂ ଦୁଇ ରାଜ୍ୟର ପୋଲିସ। ତେବେ କାହିଁକି, କି ପରିସ୍ଥିତି ହେଲା ଯେ ଦୁଇ ରାଜ୍ୟ ମୁହାଁମୁହିଁ ହେଲେ? ପ୍ରୋବ୍ଲେମ ଏଇଟା, ଏହି ଫଳକ ପାଇଁ ହିଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା।
ତାଙ୍କର ମୋତେ ସମୟ ନେଇଥିଲେ ଯେ ଏଟା ତାଙ୍କର ଏଟା ଖୋଲି ନେବେ, ଗୋଟେ ସମୟ ନିର୍ଘଣ୍ଟ ଦିଆଯାଇଥିଲା। କିନ୍ତୁ ସେ ସମୟ ଭିତରେ ସେମାନେ ଖୋଲିଲେ ନାହିଁ। ବାଧ୍ୟ ହେଇକି ଆଜି ଆମର ମାନ୍ୟବର ଜିଲ୍ଲାପାଳ, ଆମ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ସମସ୍ତ PRI members ଦଳମତ ନିର୍ବିଶେଷରେ ସବୁ ଆସିଛନ୍ତି। ଆଜି ଲୋକାଲର ବହୁତ ଲୋକ ଆସିଛନ୍ତି, ସମାବେଶ ହେଇଛନ୍ତି। ଯଦି କୌଣସି ପ୍ରକାର ଆଜି ନ ଖୋଲନ୍ତି, ଦରକାର ପଡ଼ିଲେ ଆମେ ଏଠି ତାକୁ ଭାଙ୍ଗିକି ଏଠି ଉଡ଼େଇବୁ। ଏଇଟା ହେଉଛି ଆମର ଚୂଡ଼ାନ୍ତ ନିଷ୍ପତ୍ତି।
2 ମାସ ତଳେ ଏହି ଫଳକ ଲଗାଇଥିଲା ପଶ୍ଚିମବଙ୍ଗ ସେଚ ବିଭାଗ, ଯେଉଁଥିରେ ଲେଖା ଅଛି Digha sea beach protection and beautification work executed by Irrigation and Waterways Department, Government of West Bengal. ତେବେ ଏହି ଫଳକ ଓଡ଼ିଶା ସୀମା ଉପରେ ଥିଲା, ଯାହାକୁ ନେଇ ନ୍ୟୁଜ୍ 7 ପ୍ରଥମେ ଖବର ପ୍ରସାରଣ କରିଥିବା ବେଳେ ତାତି ଥିଲେ ସ୍ଥାନୀୟ ଲୋକେ। ଆଉ ବାଧ୍ୟ ହୋଇ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ତୁରନ୍ତ ଫଳକ ହଟାଇ ନେବାକୁ ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲା ପ୍ରଶାସନକୁ ଗତ ମାସ 15 ତାରିଖରେ ଚିଠି ଲେଖିଥିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। କିନ୍ତୁ ମେଦିନପୁର ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଫଳକ ଭାଙ୍ଗିବାକୁ ବାଧ୍ୟ ହୋଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ।
ଆପଣ ବି ଦେଖିଲେ, ଏଇଟା ଆମେ ଇଏ କଲୁ। ସେଟା ବର୍ତ୍ତମାନ ତାକୁ ଯାହା ଇଏ କରାଯାଇଥିଲା, ତାକୁ ବର୍ତ୍ତମାନ ପୋଲିସ ସହାୟତାରେ ଉଚ୍ଛେଦ କରାଗଲା।
ଏ କଥା ପ୍ରଶାସନ ଲେବୁଲରେ, ମନ୍ତ୍ରୀ ସ୍ତରରେ, ଉତ୍କଳ ସମ୍ମିଳନୀ ତରଫରୁ ବାରମ୍ବାର ଦାବି ହେଲା ପରେ ଉତ୍କଳ ସମ୍ମିଳନୀକୁ ସମ୍ମାନ ଦେଇ ଓଡ଼ିଶା ପ୍ରଶାସନ ବର୍ତ୍ତମାନ ତାହା ଭାଙ୍ଗିବା ପାଇଁ ପ୍ରସ୍ତୁତ। ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ୍ ସମସ୍ତେ ଉପସ୍ଥିତ ହେଇଗଲେଣି। ଯାହା ହଉ, ଆମର ଯେଉଁ ଦାବି ଯଦି ସାକାର ହୁଏ, ତାହେଲେ ଆମେ ଏ ବିଷୟରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଫଳକକୁ ନେଇ ସୀମା ଏପଟେ ସେପଟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉପସ୍ଥିତି ଥିଲେ ଦୁଇ ରାଜ୍ୟର ପୋଲିସ। ହେଲେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବ୍ୟାପକ ପୋଲିସ ଫୋର୍ସ ନେଇ ସମସ୍ତଙ୍କ ଉପସ୍ଥିତିରେ ହାଇଡ୍ରା ମେସିନ୍ ଦ୍ୱାରା ଫଳକ ଭାଙ୍ଗିଛି। ଜଳେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।
କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ନାଁ କରି ରାଜ୍ୟ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଯୋଜନାରେ ଭାରତର ହିତାଧିକାରୀ, ରାଜ୍ୟର ହିତାଧିକାରୀ ଅଧିକ ଲାଭ ପାଇବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା ବାଲେଶ୍ୱରରେ ଯୁକ୍ତି ବାଢ଼ିବା ପରେ ଜବାବ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, କେନ୍ଦ୍ର ଯୋଜନାର ରୂପରେଖ କରିନାହିଁ, ଲାଭ ମିଳିବ କେମିତି? ସେପଟେ ବିଜେପି ପୁଣି ଥରେ ସାମ୍ବାଦିକ ସମ୍ମିଳନୀରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ପ୍ରଶ୍ନ ଉଠାଇଛି। ଭୁଲ ତଥ୍ୟକୁ ନେଇ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି।
आयुष्मान भारत में जो हेल्थ कवरेज है वो इंटर स्टेट ऑपरेटिव है और पोर्टेबल है। कोई भी व्यक्ति किसी भी प्रदेश का कहीं भी जाकर इम्पैनल्ड हॉस्पिटल से इलाज करा सकता है। इतने बड़े पवित्र कार्य को जो आदरणीय प्रधानमंत्री जी ने दुनिया का सबसे बड़ा हेल्थ कवरेज देने का की ठानी है, उसमें उड़ीसा शामिल होना चाहिए।
ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କେଉଁ ଯୋଜନା ଅଧିକ ଫଳପ୍ରଦ ହେବ? କେନ୍ଦ୍ର ନା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରୁ ଅଧିକ ଫାଇଦା ପାଇବେ ରାଜ୍ୟର ହିତାଧିକାରୀ? ତାକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଚାଲିଛି ଟଣାଓଟରା। କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ମନା କରି ନିଜସ୍ୱ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଉ ଏତିକି ବେଳେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା।
କେନ୍ଦ୍ର ସରକାରଙ୍କ ଯୋଜନାରେ ଓଡ଼ିଶାର ହିତାଧିକାରୀ ଅଧିକ ଲାଭ ପାଇଥାନ୍ତେ ବୋଲି କହିଛନ୍ତି। ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ଉକ୍ତିକୁ ଗ୍ରହଣ କରିନାହାନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଯୋଜନା ରୂପରେଖ କରିନାହାନ୍ତି। କେନ୍ଦ୍ର ସରକାର କେବଳ ସରକାରୀ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥା କରିଥିବା ବେଳେ ରାଜ୍ୟ ସରକାର 220ଟି ଘରୋଇ ଡାକ୍ତରଖାନାକୁ ଏଥିରେ ଯୋଡ଼ିଛନ୍ତି। ଏହି ଯୋଜନା ଅଧିକ ଫଳପ୍ରଦ ବୋଲି ମନ୍ତ୍ରୀଙ୍କ ଯୁକ୍ତି।
ଆୟୂଷ୍ମାନ ଭାରତର କାର୍ଯ୍ୟକ୍ରମ ଆଜିକା ଦିନରେ ବି କାର୍ଯ୍ୟକାରିତାକୁ ନେଇକି ଆମେ ସନ୍ଦେହରେ ଅଛୁ। ଯେହେତୁ ବିକେକେୱାଇ ଗୋଟେ କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରୁ ଏକ କାର୍ଯ୍ୟକ୍ରମ ବହୁତ ଦିନ ଧରିକି ଆମେ ଆରମ୍ଭ କରିଥିଲୁ, ତାର ବେନିଫିସିଆରୀ ଲିଷ୍ଟ ଆମ ପାଖରେ ଥିଲା, କିନ୍ତୁ ଆୟୂଷ୍ମାନ ଭାରତ ଏପର୍ଯ୍ୟନ୍ତ ତାଙ୍କର କୌଣସି ବେନିଫିସିଆରୀ ଲିଷ୍ଟ ବି ତିଆରି କରିନାହାନ୍ତି।
ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ପ୍ରଥମେ 70 ଲକ୍ଷ ପରିବାର ଉପକୃତ ହେବେ ବୋଲି ବିଜ୍ଞାପନ ଦେଇଥିବା ରାଜ୍ୟ ସରକାର ଏବେ 4.5 କୋଟି ଓଡ଼ିଆ ଯୋଜନାର ଲାଭ ପାଇବେ ବୋଲି କହିଲେଣି। ତେଣୁ କେଉଁଟା ଠିକ୍ ତାର ଜବାବ ମାଗିଛି ବିଜେପି। ଏବେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ସ୍ଥିତି ଯାହା, ହିତାଧିକାରୀ କିପରି ଲାଭ ପାଇବେ ବୋଲି ବିଜେପି ପ୍ରଶ୍ନ କରିଛି।
70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ, ବିକେକେୱାଇ ବାଲା ଏବଂ ଆରଏସବିୱାଇ ବାଲା ଉପକୃତ ହେବେ। ବର୍ତ୍ତମାନ ଆଜିର ଖବରକାଗଜରେ କହୁଛନ୍ତି ଯେ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ମାଗଣାରେ। ତାହେଲେ କୋଉ କଥା ଠିକ? ଯଦି ପୁରା 4.5 କୋଟି ଦବାର ଥିଲା, ପୁଣି ଏ ନାଟକ କଣ?
ଅବିକା ୟୁଜର ଫି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବାଦ କରିଦିଆଯାଇଛି। ଏଥିରେ 4.5 କୋଟି ଓଡ଼ିଆ ଏଥିରେ ଲାଭବାନ ହେବେ କି 70 ଲକ୍ଷ ପରିବାର, ପାଖାପାଖି 3.5 କୋଟି ଓଡ଼ିଆ ଏଇଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଉଛନ୍ତି। ଏହି ଉପକାରିତାକୁ ଦେଖିକି ବୋଧେ ଭାରତୀୟ ଜନତା ପାର୍ଟି ମଧ୍ୟରେ ଛନକା ପଶିଛି, ଭୟଭୀତ ଅଛନ୍ତି। କୌଣସି ଜାଗାରେ ଲାଗୁଛି ବୋଧେ ତାଙ୍କ ରାଜନୀତି ଆଉ ଦାନା ଧରୁନି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ କଥା କହୁଛନ୍ତି। ତେବେ ଏହାକୁ ନେଇ କିଏ ରାଜନୈତିକ ରୁଟି ସେକିବାକୁ ଚାହୁଁଛି ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ଉତ୍ତର ଓଡ଼ିଶାରେ ଭୂମିକମ୍ପର ଝଟକା। ଆନନ୍ଦପୁର, ବାଲେଶ୍ୱର, ବାରିପଦା, ବେତନଟୀ ଆଦି ଅଞ୍ଚଳର କିଛି ସ୍ଥାନରେ ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା 6ଟା 33 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ଥିଲା ପଶ୍ଚିମବଙ୍ଗର ହୁଗୁଳି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5 ଥିଲା। ଉତ୍ତର ଓଡ଼ିଶାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆନନ୍ଦପୁର, ବାଲେଶ୍ୱର, ବାରିପଦା, ବେତନଟୀ ଆଦି ଅଞ୍ଚଳର କିଛି ସ୍ଥାନରେ ଏହି ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା 6ଟା 33 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ଥିଲା ପଶ୍ଚିମବଙ୍ଗର ହୁଗୁଳି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5 ଥିଲା।
कितना प्रभाव तो ये जो है ना, ये तो आपका सेंटर जो मैग्नीट्यूड है इसका प्रभाव, वो जो फीलिंग जो होता है, आप जो न्यूज आता है उसमें ही आपको पता चलता है, बट मेन सेंटर।
ପ୍ରେମ କରିବାରୁ ପ୍ରେମିକକୁ ଉଲଗ୍ନ କରି ମାଡ଼। ଆଉ ଏହି ଘଟଣାର ଭିଡିଓ ବି କରାଯାଇଛି ଭାଇରାଲ। ଘଟଣାରେ ସ୍ଥାନୀୟ ସରପଞ୍ଚଙ୍କ ହାତ ଥିବା ଅଭିଯୋଗ କରି ତାଙ୍କୁ ଗିରଫ କରିବା ଦାବିରେ ଲୋକେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଭଲ ପାଇବାର ଏ ହେଉଛି ପରିଣତି। ପ୍ରେମିକକୁ ଉଲଗ୍ନ କରି ମରାଯାଉଛି ମାଡ଼। ତାଙ୍କୁ ଭୁଲ ମାଗିବା ପାଇଁ ବାଧ୍ୟ କରାଯିବା ସହ ଝିଅ କିଡନାପ କରିଥିବା କହିବାକୁ ମଧ୍ୟ ବାଧ୍ୟ କରାଯାଉଛି।
ହାତ ଛାଡ଼ନୁ କି ସରକାର ଓମାଇ ଏମାଇ ମିଳା କ କବେ କିଡନାପ
ଶେଷରେ ଏହି ଭିଡିଓ କରାଯାଇଛି ଭାଇରାଲ। କେବଳ ସେତିକି ନୁହେଁ, ଗାଁରେ କଙ୍ଗାରୁ କୋର୍ଟ ବସାଯାଇ ପ୍ରେମିକର ବାପାଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଉ ଏଥିରେ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ସମ୍ପୃକ୍ତ ଥିବା ଆସିଛି ସାଂଘାତିକ ଅଭିଯୋଗ। ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗରର ତାଳଚୁଆ ଗାଁରେ। ଯୁବକ ଜଣକ ସେହି ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ହେଲେ ଏଥିରେ ବାଧକ ସାଜିଥିଲେ ଯୁବତୀଙ୍କ ପରିବାର। ଦୁଇ ପ୍ରେମୀ 4 ଦିନ ତଳେ ଘରୁ ଲୁଚି ଭୁବନେଶ୍ୱର ପଳାଇଥିଲେ। ପ୍ରେମିକାର ଘର ଲୋକେ ଉଭୟଙ୍କୁ ଖୋଜି ସେଠାରୁ ଧରି ଗାଁକୁ ଆଣିଥିଲେ। ଗତକାଲି ସେହି ଯୁବକଙ୍କୁ ପଞ୍ଚାୟତ ଘରେ ପୁରାଇ ଗାଁର କିଛି ମୁଷ୍ଟିମେୟ ବ୍ୟକ୍ତି ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ କଙ୍ଗାରୁ କୋର୍ଟ ବସାଇଥିଲେ। ପ୍ରେମିକକୁ ଦୋଷୀ କରାଇବା ସହ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଜରିମାନା କରିଥିଲେ। ଯୁବକଙ୍କ ବାପା 50,000 ଟଙ୍କା ଦେଇଥିଲେ। ଆଉ ଟଙ୍କା ଦେବାରେ ଅସମର୍ଥ ପ୍ରକାଶ କରିବାରୁ ଯୁବକଙ୍କୁ ପଞ୍ଚାୟତ ଘରେ ପୁରାଇ ଉଲଗ୍ନ କରିବା ସହିତ କାଠ ଫାଳିଆରେ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ସୁଧାଂଶୁ ଜେନା।
କିଏ ମାରିଲା ତମକୁ?
ତାଳଚୁଆ ପଞ୍ଚାୟତ ଲୋକ।
କ'ଣ ପାଇଁ, କ'ଣ ଘଟଣା ହେଲା ଟିକେ କହିଲେ?
କାଲି ସକାଳେ ବାପା ମୁଁ ମାର୍କେଟ ଆସୁଥିଲୁ, ତ ପଞ୍ଚାୟତ ଅଫିସ ସାମ୍ନାରେ ମୋତେ ଟେକି ନେଇଗଲେ। ତାପରେ ମୋତେ ଘର ଭିତରେ ପୁରେଇ 2 ଘଣ୍ଟା ମୋତେ ମାରଧର କଲେ।
ତାପରେ ମୋତେ ନଙ୍ଗଳା କରି ମୋ ଭିଡ଼ିଓ ଭାଇରାଲ କଲେ।
ନିର୍ଯାତନ ମାନେ ମୋ ପୁଅକୁ ଠେଙ୍ଗା, ମୋ ଲୁହାର ରଡ୍ ଏବଂ ସେ ଡାଲମାର ଯେ ବଡ଼ ବଡ଼ ସେ ହଣ୍ଡାର ଯେ ଯୋଉ ଡାଲ ଗୁଡ଼ା ନେଇକି ବାଡ଼ଉଛି ବାରମ୍ବାର। ମୁଁ ଯେତେବେଳେ କାନ୍ଦିଲି, ହୁରି ପକେଇଲି, ସେ ହାଲା କରୁଥିଲି ସେ ଘର ଭିତରେ ମୋତେ ଗୁଇଠା ମାରିକି ବାହାର କରିଦେଇଥିଲା।
ଆଚ୍ଛା, ଏବେ ପୁଅ ଅବସ୍ଥା କେମିତି ଅଛି?
ମୋ ପୁଅର ଅବସ୍ଥା ସାର୍ ବର୍ତ୍ତମାନ ବହୁତ ଶୋଚନୀୟ, ଚାଲି ବି ପାରୁନି ଆଉ କଥା ବି କହିପାରୁନି। ବର୍ତ୍ତମାନ କ'ଣ ହବ, ଠାକୁରଙ୍କର କୃପାରେ କ'ଣ କେମିତି ହବ ମୁଁ କହିପାରୁନି।
ପୋଲିସରେ ଅଭିଯୋଗ କରିଛ?
ପୁଲିସର ଅଭିଯୋଗ କରିଛି ସାର୍।
ଠିକ।
ଏସବୁ ଘଟଣାର ଭିଜୁଆଲକୁ କିଛି ଯୁବକ ଆଜି ସକାଳୁ ଭାଇରାଲ କରିଛନ୍ତି। ସେପଟେ ଯୁବକ ଜଣକ ମାଡ଼ ଖାଇବା ଯୋଗୁଁ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ଭାଇ ସ୍ଥାନୀୟ ତାଳଚୁଆ ସରପଞ୍ଚଙ୍କ ନାଁରେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଜନଗର ପୋଲିସ ଘଟଣାର ତଦନ୍ତ କରୁଛି। ଜଣେ ଲୋକପ୍ରତିନିଧିଙ୍କ ପ୍ରରୋଚନାରେ ଏଭଳି କାଣ୍ଡ ଘଟିଥିବା ଅଭିଯୋଗ ପରେ ଲୋକେ ତାତିଛନ୍ତି। ଟାୟାର ଜାଳି ସରପଞ୍ଚଙ୍କ ଗିରଫ ଦାବି କରିଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଭିଜନ କରିଛନ୍ତି, ଯାହାକି ପୋସ୍କୋ ଆକ୍ଟ କରିଛନ୍ତି। ଯଦି ମାଇନର ଏଜ୍ ଝିଅକୁ ନେଇଯାଆନ୍ତି, କୌଣସି ପୁଅ ବା କୌଣସି ଅପ୍ରୀତିକର କାର୍ଯ୍ୟ କରନ୍ତି, ସେଥିପାଇଁ ପୋସ୍କୋ ଆକ୍ଟ ଅଛି, ଯାହାକି ବହୁତ କଷ୍ଟକର ଆକ୍ଟ। ସେ ଜଣେ ସେ ଆକ୍ଟରେ ମଧ୍ୟ ଦୋଷୀକି ଫାଶୀ ଦଣ୍ଡ କରାଯାଉଛି। ସେଥିପାଇଁ ଆଇନର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆଇନକୁ ନ ନେଇ ସାଧାରଣ ଲୋକ ଏଇଭଳିଆ ଭାଇରାଲ କଲେ ନିଶ୍ଚିତ ସେମାନେ ଦଣ୍ଡିତ ହେବେ।
ଗୋଟେ ଝିଅକୁ ଭଲ ପାଇବାକୁ ନେଇକିରି ତାକୁ ଉଲଗ୍ନ କରି ସୋସିଆଲ ମିଡିଆରେ ଫଟୋ ଛାଡ଼ିବା, ଇଏ ଗୋଟେ ହ୍ୟୁମାନ ରାଇଟ୍ସ ବା ହ୍ୟୁମାନ ଆକ୍ଟକୁ ଉଲ୍ଲଂଘନ କରୁଛି। ଆଉ ସେଇ ହିସାବରୁ ଆମେ ଆକୁ ଘୋର ନିନ୍ଦା କରୁଛୁ। ଆକୁ ଯେଉଁମାନେ କରିଛନ୍ତି ତାକୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଏହି ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାରେ ଜଡ଼ିତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପଟ୍ଟାମୁଣ୍ଡିରୁ ସରୋଜ କୁମାର ରଥ ଓ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।
ପୋଲିସ ନାଁରେ କଳଙ୍କ। ମାଓବାଦୀ ମାମଲାରେ ଫସାଇ ଦେବାକୁ ଧମକ ଦେଇ ଜଣେ ବ୍ୟବସାୟୀଙ୍କଠାରୁ ନଗଦ 4.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆସିଛି ପୋଲିସ ନାଁରେ। ବରଗଡ଼ ପାଇକମାଲ ଥାନା ଅନ୍ତର୍ଗତ ବ୍ୟାଗ୍ ବ୍ୟବସାୟୀ ନନ୍ଦଲାଲ ପ୍ରସାଦ ଗତ 26 ତାରିଖରେ ଏକ ଘରୋଇ ବସ୍ରେ ପଦ୍ମପୁରରୁ ସମ୍ବଲପୁର ଯାଉଥିଲେ। କୋଲକାତା ଯାଇ ବ୍ୟାଗ୍ କିଣିବା ପାଇଁ ସାଥିରେ ରଖିଥିଲେ 4.5 ଲକ୍ଷ ଟଙ୍କା। ଭଟଲି ଛକ ନିକଟରେ ତାଙ୍କୁ ବସ୍ ଭିତରୁ ଉଠାଇ ଆଣିଥିଲେ ପିସିଆର୍ ଭ୍ୟାନ୍ରେ ଥିବା ପୋଲିସ। ଥାନା ଆଇଆଇସି ମ୍ୟାଡାମ ଡାକୁଛନ୍ତି କହି ତାଙ୍କଠାରୁ ଟଙ୍କାତକ ଲୁଟି ନେଇଥିଲେ। ପରେ ଏନେଇ ନନ୍ଦଲାଲ ସଦର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ପିସିଆର୍ରେ ଥିବା 4 ଜଣ ପୋଲିସ କର୍ମଚାରୀ ଏଏସ୍ଆଇ ସରୋଜ କୁମାର ସେଠ, କନଷ୍ଟେବଲ ବିପିନ ବିହାରୀ ବେଦବାକ, ଜଣେ ହୋମଗାର୍ଡ ଏବଂ ସଦର ଥାନାର କନଷ୍ଟେବଲ ସଦାନନ୍ଦ ପ୍ରଧାନଙ୍କୁ ଗିରଫ କରିଛି। ସେଭଳି ଅନ୍ୟ ଜଣେ ବ୍ୟକ୍ତି ଜୟପ୍ରକାଶ ଗୁପ୍ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଲୋଚନାର ବିଷୟ ହୋଇଛି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।